ଆମର ଏଠି ସକାଳୁ ସକାଳୁ ମ୍ୟାଗି ହେଇଗଲାଣି। କକୁ ଖାଇକି ଦୋକାନ ଯିବେ, ତ ମୁଁ ତାଙ୍କ ପାଇଁ ମ୍ୟାଗି ବନେଇ ଦେଇଛି। ତ ଏବେ ନେଇକି ଯାଉଛି, ତାଙ୍କୁ ଦେବି। ଏବେ ଟାଇମ୍ 6:30, 6:40 ଏମିତି ହେବ। ହଁ, 6:40 ହେଇଛି। ତ ସେ ଏବେ ଦୋକାନ ଖାଇକି ଯିବେ। ତ ମ୍ୟାଗିଟା ବି ରେଡ଼ି ହେଇଗଲାଣି, ତାଙ୍କୁ ଦେଇଦେବି, ସେ ଖାଇକି ଯିବେ। ପୁପଲୁ ବି ଉଠିଯାଇଛି ଆଜି, ଇଏ ପଳେଇଛନ୍ତି, ତା ପାଖରେ ଆଉ କେହି ନାହାନ୍ତି ଶୋଇବା ପାଇଁ, ତ ସିଏ ଉଠିଯାଇଛି। ସିଏ ବି ଉଠିକି ତାର ଗାଁ ଭ୍ରମଣରେ ବାହାରିଗଲାଣି। ମୁଁ ଯାଉଛି ତାକୁ ଆଣିବି, କ'ଣ ଖାଇବ କି କ'ଣ କରିବ ଦେଖେ। ଆଉ ଯାଇ କକୁଙ୍କର ବାଢ଼ି ଦେଇଛି। ଆମ ଏଇଠି ସବୁ କଂସା ଜିନିଷ ବହୁତ ୟୁଜ୍ କରାଯାଏ, ତ ତା କକୁଙ୍କର ଦେଇଦେଇଛି। କକୁ ଆସନ୍ତୁ ଖାଇବେ। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି ଆସିକି, ଗୋଟେ ମିନିଟ୍, ଟାଇମ୍ 8:34 ହେଇଛି। ପୁପଲୁର ଗାଧୁଆ ପାଧୁଆ, ଖାଇବା କାମ, ସବୁ କାମ ସରିଗଲାଣି। ତ ମୁଁ ଏବେ ଉପରକୁ ଆସିଲି, ଟିକେ ବେଡ଼୍ ଫେଡ଼୍ ସଜେଇଦେଲି, ତାପରେ ତାକୁ ଗାଧେଇକି ତଳକୁ ଛାଡ଼ିକି ଆସିଛି। ଏବେ ମୁଁ ବି ତଳକୁ ଯିବି। ହଁ, ତ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଏବେ ଯାଉଛି ତଳକୁ। ଆମର ଏଇଠି ସକାଳୁ ଜଲ୍ଦି ସମସ୍ତେ ଉଠିଯାଆନ୍ତି। କକୁ ତ ପ୍ରାୟ, ଯେ କକା ଶ୍ୱଶୁର ମୋର ହେବେ, ଏଠି ଆମ ଜଏଣ୍ଟ ଫ୍ୟାମିଲି ଶାଶୁ ଘରେ, ସିଏ ଜଲ୍ଦି ଉଠିଯାଆନ୍ତି, 4ଟା 4:30 ବେଳକୁ ଉଠିଯାଆନ୍ତି। ମୁଁ ଗାଧେଇକି ତଳକୁ ଗଲାବେଳକୁ ସିଏ ଅଲରେଡ଼ି ଚାହା କରିକି ରଖିଦେଇଥାନ୍ତି ମୋ ପାଇଁ। ମୁଁ ଗଲେ ଚାହା ବିସ୍କିଟ୍ ମୋତେ ଦିଅନ୍ତି। ତ ଛାଡ଼ନ୍ତୁ, ମୁଁ ବି ସକାଳୁ ପ୍ରାୟ ଏଠି 5:30 ଭିତରେ ମୋର ବି ଗାଧୁଆ ପାଧୁଆ ସବୁ ସରିଯାଏ, ମୁଁ ଗାଧେଇକି ତଳକୁ ଯାଏ। ତ ଏଇଠି ଆମ ଘର ପାଖକୁ ଆଜି ସକାଳୁ ଚୁଡ଼ିବାଲା ଆସିଥିଲା, ତ ମୁଁ ସମସ୍ତଙ୍କ ପାଇଁ ବାଲେଶ୍ୱର ଯିବି, ତ ଚୁଡ଼ି ନେଇଛି। ଦେଖନ୍ତୁ, ଏଇଠି ସବୁ ଚୁଡ଼ି ରଖିଛି କିଣିକି। ତ ଗଲାବେଳେ ସମସ୍ତଙ୍କ ପାଇଁ ନେଇକି ଯିବି ବାଲେଶ୍ୱର ଯେତେବେଳେ ଯିବି ପୂଜାରେ। ତ ଏଗୁଡ଼ା ସବୁ ରଖିଦିଏ ଆଉ ଚାଲନ୍ତୁ ଯିବା ତଳକୁ। ଏଠି ପୁରା ବେଡ଼୍ ସେଟ୍ କରିଦେଇଛି। ତ ଯାଉଛି ଏବେ ତଳକୁ, ପୁପଲୁ କ'ଣ କରୁଛି ଦେଖିବା। ଏଇଠି ପୁପଲୁ। ଖୁଡ଼ି ବସିକି ମାଳ କରୁଛନ୍ତି। ଆମର ସବୁଦିନ ଘରେ ମାଳ ତିଆରି ହେଇକି ମନ୍ଦିରକୁ ଦିଆଯାଏ। ସାର୍ ତାଙ୍କର ଏଇଠି ଛିଡ଼ା ହେଇଛନ୍ତି। ତମ ଖେଳ ସରିଗଲା? ହେଲେ ଟିକେ ହାଇ କରିଦେ। ଏପଟେ, ଏପଟେ, ଏପଟେ ଦେଖ, ମତେ ଦେଖ। ମମି ନେଇକି ଚାଲିଲେ ମାଳ ଦେବା ପାଇଁ। ଆପଣ ଡେଲି କେତେଟା କରନ୍ତି ମାଳ କୁହନ୍ତୁ? 7ଟା। ଏବେ ଟିକେ ଫୁଲ କମ୍ ହେଇଯାଉଛି ବୋଲି ଆପଣ ମନ ଦୁଃଖ ହେଇଯାଉଛି ନା? ସବୁ ମନ୍ଦିରରେ ଖୁଡ଼ି କରିକି, ମଙ୍ଗଳା ମନ୍ଦିର, ଆମ ଘର ପାଖରେ ଯେଉଁ ଶିବ ମନ୍ଦିର, ହନୁମାନ ମନ୍ଦିର, ଆଉ କେଉଁ ମନ୍ଦିରକୁ ସବୁ ଦିଅନ୍ତି ଖୁଡ଼ି? ଏତିକି ଠାକୁର ରହିଲେ, ସମସ୍ତଙ୍କୁ ମାଳ କରିକି ଦିଅନ୍ତି ଖୁଡ଼ି। ଇଏ ସାର୍ ଆସିକି ଖେଳିକି ଏଠି ବସିଗଲେ। ଆଜି ଉଠି ପଡ଼ୁଛି ସକାଳ 6ଟାରୁ, ତା ନାଟ କୀର୍ତ୍ତନ ଚଲେଇଛି। ହାଇ କର ଆଉ ଟିକେ I love you କହିଦେ। I love you, I love you. ଅଜା, ଏମିତି ନୁହଁ। ଅଜା, ଅଜା, ଅଜାଙ୍କୁ ଡାକ। ଖାଲି ବଦମାସି, ଖାଲି ଖେଳ ନା। ଡାକିଦେ, ଅଜା ଆସ ଡାକିବୁ। I, I, ଆଇଙ୍କୁ ଡାକିବୁ ନା? I ତ ହାତ କାଇଁ? ହାତ କାଇଁ ତ? କାର କାହିଁ? କାର କିଛି ନାହିଁ ତୋର, କିଛି ନାହିଁ ତୋର, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଗେଲ କର। ମମ୍ ଯାଇଛନ୍ତି। ଆଉ ଏପଟେ, ଏପଟେ। ଅଜାଙ୍କୁ ଡାକିଦେ ଟିକେ। I, I. Mummy ଖୁଡ଼ିଙ୍କର ଚା, ବ୍ରେଡ଼, ମୋର ଟିକେ ଗରମ ପାଣି ନିଅନ୍ତୁ। ସେଇଟା ମୋର ଗରମ ପାଣି, ଆପଣଙ୍କର ଚାହା। ପଡ଼ୁଛି। ମୁଁ ଯାଇଥିଲି ଟିକେ ଉପରକୁ, ମମିଙ୍କ ସହିତ ଲୁଗା ଶୁଖେଇକି ଆସିଲି। ଖୁଡ଼ି ଆସିଲା ବେଳକୁ ଏପଟେ ଛିଡ଼ା ହେଇକି ଏଇଠି। ଏଇଟା ଅଞ୍ଜଳି ନାନୀଙ୍କ ଘର।
ଏଇଟା ପଛପଟ ଆମର। ଇଏ ଗପୁଛନ୍ତି ଏଇଠି। ଇଏ ବିନାନୀ, ତାଙ୍କ ଘର ଏଇଟା, ଏଇପଟେ ତାଙ୍କର। ଅଞ୍ଜଲାନୀ ବହୁତ ଦିନ ହେଲାଣି ରହିଲେଣି ନା? କେତେ ବର୍ଷ ହେଲାଣି?
ପ୍ରାୟ 12 ବର୍ଷ ହେଲାଣି।
ହୁଁ, ଇଏ ଏବେ ନୂଆ ଆସିଛନ୍ତି ଏ ନାନୀ। ମମି ସେଠି ତାଙ୍କର ଉପରେ ଲୁଗା ଶୁଖଉଛନ୍ତି। ମୁଁ ଅଧା ଶୁଖିକି ଆସିଲି ଆଉ ସିଏ ତାଙ୍କର ଭାଙ୍ଗିକି ଶୁଖଉଛନ୍ତି। ଆଉ ଇଏ ଉଠିଗଲାଣି, ଉଠିକି ବିସ୍କୁଟ ଫିସ୍କୁଟ ଖାଇସାରିଲାଣି। ତାପରେ ଏଠି ତାର ଖେଳ ଚାଲିଛି। ଗେଲୁ କାଇଁ?
ଗେଲୁ କାଇଁ? ଗେଲୁ କାଇଁ?
ସେ ବାଟ ମୁତିଛି ଘରେ, ମତେ ଦେଖିକି ଆସ।
କାଇଁ ହେଇ ତ ସେ ପିଲର ଚାରିପଟେ ବୁଲୁଛି। ଭାତ ବସିଛି ପୁପଲୁର ଏଠି, ତାର ଡାଲମା ବି ସିଝା ହେଇଗଲାଣି। ଆଉ ଆମର ଆଜି ମାଛ ହବ। ମାଛ ମମି ବନାନ୍ତି। ଘରେ ଯାହା ବି ନନଭେଜ୍ ହୁଏ, ସେଗୁଡ଼ା ସବୁ ମମି ତାଙ୍କର ରୋଷେଇ କରନ୍ତି। ଆଉ ଆମ ରୋଷେଇ ଘରେ ବି ଆଇଁଷ ହୁଏନି, ଚୁଲିରେ ହୁଏ। ତ ମମି ତାଙ୍କର ଚୁଲିରେ ବସିକି ଆଜି ମାଛ କରିବେ। ସେ ଯାଇଥିଲେ ଉପରକୁ, ଉପରୁ ଆସିଲେ ଏବେ। ତ ଏବେ ଆଇଁଷ କରିବେ ସିଏ। ପୁପଲୁର ତ ଡାଲମା ଭାତ ହେଇଯାଇଛି, ତ ମାଛ ବୁଲୁଛି।
ତମେ ଗୋଟେ କିଛି ତ ଭଲ କଥା କୁହ।
ଜେଜି, କେତେବେଳେ ବଡ଼ ଜେଜି, କେତେବେଳେ ସାନ ଜେଜି, ସିଏ ପୁରା ପାଗଳ ହେଇକି ଖେଳ ଚାଲିଛି।
ସାନ ଆମେ କାଇଁ? ସାନ ସାନ କାଇଁ?
ଜେଜି କାହାନ୍ତି? ଜେଜି ହେଇ ପୁଣି ଗଲେ ସେ କାଚ ପାଖକୁ।
ସାନ କାଇଁ? ଏ କାଚ ପାଖକୁ ତାକୁ ଜମା ନେଇନାହିଁ ଲୋ ଝିଅ।
ହ୍ୟାଲୋ, ହଁ।
ସାନ କାଇଁ?
ଜେଜିଙ୍କୁ ଗେଲ କରିଦେ।
ମତେ ଗେଲ କରିଦେ, ଗେଲ।
ଗୋଟେ ଗେଲ କରିଦେ।
ଗୋଟେ ବାପ, ଗୋଟେ ବାପ। ନାଇଁ ନାଇଁ, ମୋ କଥା ହଉନି। କେତେ ଝାଳ ହେଲାଣି ଦେଖ ତା ଦିହରୁ।
ଭଲ।
ମା ଗଲା ଝାଳ ବୋହିବ।
କାକୁକୁ ଡାକିଦେ, କାକୁ କାକୁ ଡାକିଦେ।
କାକୁନି ଗାମୁଛା ଗାମୁଛା ତଳେ ପଡ଼ିଲା, ପୁଣି ଉଠେଇକି ପକେଇ ଦେଲା।
କାମିକା ପିଲାଟେ।
ହଁ।
ହେଲେ ଗୋଟେ ଗେଲ କରିଦେ ଜେଜିଙ୍କୁ। ଆଉ ଟିକେ ଖୁଆଇ ଦେଲୁ ଜେଜିଙ୍କୁ, ଟିକେ ଟିକେ ଖୁଆଇ ଦେ।
ବୋପାଲୋ, କମ ବଡ଼ ଖାଇବା, କମ ବଡ଼ ଖାଇବା ଦଉଛି।
ଆଉ ଟିକେ ଏଇ ଜେଜିଙ୍କୁ ଖୁଆଇ ଦେ।
ସାନ ସାନ।
ସାନ ଜେଜିଙ୍କୁ ଟିକେ ଖୁଆଇ ଦେ।
ସାନ ମା।
ଟିକେ ଖୁଆଇ ଦେ, ଖୁଆଇ ଦେ। ଏଇଠି ଏଇଠି ୟାଙ୍କୁ ଖୁଆଇ ଦେ।
ଫୋନ ଉଠଉନାହାନ୍ତି।
ଆ।
କିଏ?
କାକୁ କାହାନ୍ତି?
ସେପଟେ ସେପଟେ ଯା।
ଚାଲ, କାକୁଙ୍କ ପାଖକୁ ଚାଲେ। ସେ ଯାଇପାରୁନି, ସେ ଗଳିଟା ଏକୁଟିଆ ହେଇଯାଉଛି ଅନ୍ଧାରରେ। କାକୁ କାହାନ୍ତି? କାହାନ୍ତି କାକୁ? କାକୁ ଧୀରେ। କାକୁ ଆସିବେ, ଚାଲେ। ଜେଜି କାହାନ୍ତି? ଜେଜି, ଜେଜି। ହଁ। ଗେଲୁ କାଇଁ? ଗେଲୁ କାଇଁ? କାଇଁ? ଆଉ ଥରେ ଯା, ଆଉ ଥରେ ଯା। ଗେଲୁ କାଇଁ? ଗେଲୁ କାଇଁ? ତ ପୁପଲୁ ଫାଇନାଲି ତା ଜେଜେଙ୍କୁ ମ୍ୟାଗି ଖୁଆଇ ଦେଉଛି, ନିଜେ ବି ଟିକେ ଟିକେ ଖାଇ ଦେଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଭିଡ଼ିଓ ବେଶୀ ଲମ୍ବା କରିପାରୁନି, ଛୋଟ କ୍ଲିପ୍ ସବୁ ଟିକେ ଟିକେ ନେଇକି ଗୋଟେ ଭିଡ଼ିଓ ବନାଉଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଥିବ। ଆମେ ଘରକୁ ଆସୁଛୁ, ତ ଭିଡ଼ିଓଟାକୁ ଆଗକୁ ଏମିତି ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।